ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଦେଖିବା କି ଯେଉଁମାନଙ୍କର flattening of the lumbar spine ବା ଯେଉଁମାନଙ୍କର straightening of the lumbar spine, ଯାହାକୁ ଆମେ କି କହୁ କି loss of lumbar lordosis, flat back syndrome, ଯାହାର ଏଇ ପ୍ରୋବ୍ଲେମ୍ ପାଇଁ ଯେଉଁମାନଙ୍କର ଲୋ ବ୍ୟାକ୍ ପେନ୍ ହେଉଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ ଘରେ କରିପାରିବେ। ଲମ୍ବାର ସ୍ପାଇନ୍ ମାନେ ଆପଣଙ୍କର ଅଣ୍ଟା ପାଖରେ ଲୋଅର ବ୍ୟାକ୍ ଏରିଆରେ ଯେଉଁ ଆପଣଙ୍କର ମେରୁଦଣ୍ଡ ହାଡ଼ ଅଛି, ଯଦି ସେଇ ଲମ୍ବାର ସ୍ପାଇନ୍ର ଗୋଟେ ନ୍ୟାଚୁରାଲ କର୍ଭ ଥାଏ, ଯେଉଁଟାକୁ ଆମେ ଲର୍ଡୋସିସ୍ କର୍ଭ ବୋଲିକି କହିଥାଉ, ଯଦି ସେଇ ଲର୍ଡୋସିସ୍ କର୍ଭଟା ଯେମିତି ରହିବା କଥା, ସେ ଯଦି ଧରିଦିଅନ୍ତୁ ଆପଣଙ୍କ ମୁହଁ ଯଦି ଏପଟକୁ ହେଇଥିବ, ତାହେଲେ ଲମ୍ବାର ସ୍ପାଇନ୍ର କର୍ଭଟା ଏଇଭଳିଆ ସି ଭଳିଆ ଥାଏ, ଅଣ୍ଟା ପାଖରେ ଏଇଭଳିଆ ସି ଭଳିଆ ଥାଏ। ତ ଏଇଟା ଯଦି ଏଇଭଳିଆ ସି ଭଳିଆ ନଥାଇକି ଯଦି ଟିକେ ଫ୍ଲାଟ୍ ସିଧା ହେଇଯାଇଥିବ, ତାହେଲେ ଆମେ ୟାକୁ straightening of the lumbar spine yeah flattening of the lumbar spine ବୋଲି କହୁ। ତ ଯେଉଁମାନଙ୍କର ବି ଷ୍ଟ୍ରେଟନିଂ ଆଉ flattening of the lumbar spine ଥିବ, ମେରୁଦଣ୍ଡ ଯଦି ସିଧା ହେଇଯାଇଥିବ, କର୍ଭ ଯଦି ରିଡ୍ୟୁସ୍ ହେଇଯାଇଥିବ, ତାହେଲେ ସେମାନେ କ'ଣ ସବୁ ଏକ୍ସରସାଇଜ କରିବେ ଯୋଉଦ୍ୱାରା କି ସେଇ କର୍ଭଟା ଆଉ ଟିକେ ଡେଭଲପ୍ ହେଇପାରିବ? ଷ୍ଟ୍ରେଟନିଂ ଅଫ୍ the ଲମ୍ବାର ସ୍ପାଇନ୍ର ଅନେକ କାରଣ ଅଛି, ଯେମିତିକି ଆପଣଙ୍କର କିଛି ବୋନି ଇଞ୍ଜୁରି ହେଇଥିବ, ଯେମିତିକି ଆପଣ ମେରୁଦଣ୍ଡ ହାଡ଼ ଯଦି କମ୍ପ୍ରେସନ ଫ୍ରାକ୍ଚର ହେଇଥିବ, ଯଦି ଡିଜେନେରେଟିଭ ଡିସ୍କ ଡିଜିଜେସ୍ ହେଇଥିବ, ତାହେଲେ ସେଟା ଏନାଟୋମିକାଲ ଇସ୍ୟୁ ଥାଏ, ସେଇଥିପାଇଁ ସେଇଟା ଷ୍ଟ୍ରେଟନିଂ ହେଇଯାଇଥାଏ। ତ ଯେଉଁମାନଙ୍କର ବ୍ୟାଡ୍ ପୋସ୍ଚର ପାଇଁ, ବ୍ୟାଡ୍ ପୋସ୍ଚରରେ ସିଟିଂ ପ୍ରୋଲଙ୍ଗ ଟାଇମ୍ ଅଫ୍ ବସିକି ରହୁଥିବେ, କାମ କରୁଥିବେ, ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇ straightening of the lumbar spine ଦେଖାଯାଏ। ତ ଏହାର ଗୋଟେ କାରଣ ହେଉଛି ଆପଣ ୱିକନେସ୍ ହେଇଥାଇପାରେ କି ମସଲ ଇମ୍ବାଲାନ୍ସ ହେଇଥାଇପାରେ। ତ ମସଲ ୱିକନେସ୍ ଆଉ ମସଲ ଇମ୍ବାଲାନ୍ସ ପାଇଁ ଯଦି ଆପଣଙ୍କର ଷ୍ଟ୍ରେଟନିଂ ଅଫ୍ ଲମ୍ବାର ସ୍ପାଇନ୍ ହେଉଛି, ତାହେଲେ ଆପଣ ଏକ୍ସରସାଇଜ ମାଧ୍ୟମରେ ଏହାକୁ ମ୍ୟାନେଜ କରିପାରିବେ। କିନ୍ତୁ ଅଲଗା ଇସ୍ୟୁ ଯେମିତି କହିଲି କି ଆପଣଙ୍କର କିଛି ବୋନ୍ ଇସ୍ୟୁ ହେଇଥିବ କି ଆପଣଙ୍କର ଡିସ୍କର ପ୍ରୋବ୍ଲେମ ପାଇଁ ଯଦି straightening of the lumbar spine ଥିବ, ତାହେଲେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ତ ଯଦି ଯେଉଁମାନଙ୍କର ମସ୍କୁଲାର ଇମ୍ବାଲାନ୍ସ ପାଇଁ, ଯଦି ମସଲ ଇମ୍ବାଲାନ୍ସ ବା ମସଲ ୱିକନେସ୍ ପାଇଁ ଯେଉଁମାନଙ୍କର straightening of the lumbar spine ହେଉଥିବ, ତାହେଲେ ସେମାନେ କ'ଣ ସବୁ ଏକ୍ସରସାଇଜ ଘରେ କରିପାରିବେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଫାର୍ଷ୍ଟ ଏକ୍ସରସାଇଜରେ ଆମେ ଷ୍ଟ୍ରେଚିଂ କରିବା। ତ ଫାର୍ଷ୍ଟ ଏକ୍ସରସାଇଜରେ ଆପଣଙ୍କୁ ଏମିତି ଗୋଟେ ଗୋଡ଼ ବେଣ୍ଡ କରିବାର ଅଛି, ରୋଟେଟ୍ କରିକି ରଖିବାର ଅଛି, ଦେନ୍ ଅପୋଜିଟ୍ ସାଇଡ୍ ସୋଲ୍ଡର ଆଡ଼କୁ ଷ୍ଟ୍ରେଚ୍ କରିକି ରଖିବାର ଅଛି। ଏଇଭଳି ଭାବରେ ଷ୍ଟ୍ରେଚ୍ କରିକି ରଖିଲେ, ହୋଲ୍ଡ କଲେ 5 to 10 second, then ଛାଡ଼ିଦେଲେ। ଏଇଭଳି ଭାବରେ ଆପଣ ଥ୍ରୀ ଟାଇମ୍ସ କରିପାରିବେ ୟାକୁ। ସେମ୍ ଥିଙ୍ଗସ୍ ଆପଣ ଅପୋଜିଟ୍ ସାଇଡ୍ରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଏଇଭଳି ଭାବରେ ଷ୍ଟ୍ରେଚ୍ କରିକି ହୋଲ୍ଡ କରିବାର ଅଛି, ପୁଣି ସିଧା କରିବାର ଅଛି। ଏଇଭଳି ଭାବରେ ଆପଣଙ୍କୁ ଏଇଟା 5 to 10 second hold କରିବାର ଅଛି, ପୁଣି ୟାକୁ 3 to 5 times କରିବାର ଅଛି। ସେକେଣ୍ଡ ଏକ୍ସରସାଇଜରେ ଆପଣ କ୍ରସ୍ ଲେଗ୍ ଷ୍ଟ୍ରେଚିଂ କରିପାରିବେ। ଏଇଭଳି ଭାବରେ ଗୋଡ଼ଟାକୁ ରଖିବେ, ରଖି ସାରିଲା ପରେ ଆରପଟ ଗୋଡ଼ର ଜଙ୍ଘକୁ ଏଇଭଳି ଭାବରେ ଧରିକି ନିଜ ଚେଷ୍ଟ ଆଡ଼କୁ ଏମିତି ଭିଡ଼ିବେ। ଧ୍ୟାନ ଦେବେ, ଏଇଟା ଭିଡ଼ିଲା ବେଳେ ଯେମିତି ଆପଣଙ୍କର ଏ ପେଲଭିକ୍ସଟା ଉପରକୁ ନ ଉଠେ, ଏଇଟା ଲାଗି ରହିବା କଥା। ଷ୍ଟ୍ରେଚ୍ କରିବେ, ଷ୍ଟ୍ରେଚ୍ ଫିଲ୍ ହେଲେ ହୋଲ୍ଡ କରିବେ 5 to 10 second, then ଛାଡ଼ିବେ। ତ ୟାକୁ ମଧ୍ୟ ଆପଣ ଗୋଟେ ଗୋଟେ ସାଇଡ୍ରେ 3 to 5 times କରିବାର ଅଛି। ଦେନ୍ ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଆପଣଙ୍କୁ ଗୋଡ଼ଟା ଏମିତି ସିଧା ରଖିବାର ଅଛି, ଜଙ୍ଘ ପାଖରେ ଏଇଭଳି ଭାବରେ ଧରିଦେବେ ଆଉ ଚେଷ୍ଟା କରିବେ ଆଣ୍ଠୁଟାକୁ ଆପଣ ସିଧା କରିବା ପାଇଁ। ତ ଆପଣ ଏଇ ଏରିଆରେ ଆପଣ ଷ୍ଟ୍ରେଚ୍ ଫିଲ୍ କରିବେ। ତ ଯେତେବେଳେ ଷ୍ଟ୍ରେଚ୍ ଫିଲ୍ କରିବେ, ତାକୁ ହୋଲ୍ଡ କରିବେ 5 to 10 second, then relax କରିବେ। ଏଇଭଳି ଭାବରେ ଆପଣ ୟାକୁ ଗୋଟେ ଗୋଟେ ସାଇଡ୍ରେ 3 to 5 times କରିପାରିବେ। ତ ଆଉ ଗୋଟେ ତାର ଅଲ୍ଟରନେଟିଭ ଉପାୟ ହେଲା, ଆପଣ କିଛି ବେଡସିଟ୍ ୟା ଟାୱେଲ ୟା ଚାରି ପାଖରେ ଗୋଡ଼େଇକି ରଖିବେ, ରଖିକି ତାକୁ ହୋଲ୍ଡ କରିକି ଧରିବେ। ଏଭଳି ଭାବରେ ଧରିଦେଲେ ସେ ସିଧା ରହିବ, ସେଟା ଆହୁରି ସୁବିଧା ହେଇଯିବ। ତ ବୋଥ୍ ସାଇଡ୍ରେ ଆପଣଙ୍କୁ ଏକ୍ସରସାଇଜଟା କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ଏଇ ପୋଜିସନରେ ହୋଲ୍ଡ କରିକି ରଖିବାର ଅଛି। ୟାକୁ ଆପଣ 5 to 10 minutes hold କରିକି ରଖିବେ। ନେକ୍ସଟ ଏକ୍ସରସାଇଜରେ ଆପଣ ଏଇଭଳି ଭାବରେ ପୋଜିସନରେ ରହିଯିବାର ଅଛି। ରହିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଦି ଗୋଡ଼ ଫୋଲ୍ଡ କରିଦେବେ, ତାପରେ ଦି ପଟ ଡିରେକ୍ସନକୁ ଧୀରେ ଧୀରେ ରୋଟେଟ୍ କରିବାକୁ ଚେଷ୍ଟା କରିବେ। ଧୀରେ ଧୀରେ ରୋଟେଟ୍ କରିବାକୁ ଚେଷ୍ଟା କରିବେ। ତ ଗୋଟେ ଗୋଟେ ସାଇଡ୍କୁ ଆରାଉଣ୍ଡ 10 10 times rotate କରିବାର ଅଛି। ଏଇଭଳି ଭାବରେ 10 10 times rotate କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ଏହି ପୋଜିସନରେ ରହିବାର ଅଛି। ଏହି ପୋଜିସନରେ ରହିସାରିଲା ପରେ ଆପଣ କ'ଣ କରିବେ? ଅଣ୍ଟାକୁ ତଳକୁ ଏଇଭଳି ଭାବରେ ମୁଭମେଣ୍ଟ କରିବାର ଅଛି। ଦେଖନ୍ତୁ, ଅଣ୍ଟାର ମେରୁଦଣ୍ଡ ହାଡ଼କୁ ତଳକୁ ଏଭଳି ଭାବରେ ମୁଭମେଣ୍ଟ କରିବାର ଅଛି। ଏଭଳି ଭାବରେ ଗୋଟେ ଏମିତି ଖାଲୁଆ କରିବାର ଅଛି, ଦେନ୍ ପୁଣି ସିଧା କରିଦେବାର ଅଛି। ପୁଣି ଅଣ୍ଟାଟାକୁ ଏଇଭଳି ଭାବରେ ଖାଲୁଆ କରିବେ, 10 ସେକେଣ୍ଡ ହୋଲ୍ଡ କରିବେ, ଦେନ୍ ସିଧା କରିଦେବେ। ୟାକୁ ଆପଣ 10 to 20 times practice କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆମେ କିଛି ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ କରିବା।
ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ଏଇଭଳି ଭାବରେ ପୋଜିସନରେ ରହିଯିବାର ଅଛି। ରହିସାରିଲା ପରେ ଆପଣ କ'ଣ କରିବେ? ଅପୋଜିଟ୍ ହାତ ଆଉ ଗୋଡ଼କୁ ଆପଣ ଷ୍ଟ୍ରେଟ୍ କରିବାକୁ ଚେଷ୍ଟା କରିବେ। ଯେମିତିକି ରାଇଟ୍ ହାତ ସାଙ୍ଗରେ ଲେଫ୍ଟ ଗୋଡ଼ ଷ୍ଟ୍ରେଟ୍ କରିବାକୁ ଚେଷ୍ଟା କରିବେ। ଏଇଭଳି ଭାବରେ ମୁଭମେଣ୍ଟ କରିବାକୁ ଚେଷ୍ଟା କରିବେ। 10 10 ଟାଇମ୍ସର ଗୋଟେ ଗୋଟେ ସାଇଡ଼୍ରେ ପ୍ରାକ୍ଟିସ୍ କରିବେ, ଦୁଇଟା ସେଟ୍ କରିବେ ଏଇଭଳି ଭାବରେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ଏଇ ପୋଜିସନରେ ରହିଯିବାର ଅଛି। ରହିସାରିଲା ପରେ ପେଟକୁ ଖଙ୍କାଳି ଦେବେ। ଖଙ୍କାଳି ଦେଲା ପରେ ତାପରେ ଅଣ୍ଟାକୁ ଉଠେଇବାକୁ ଚେଷ୍ଟା କରିବେ ଉପରକୁ। ଅଣ୍ଟା ଏଇଭଳି ଭାବରେ ଉପରକୁ ଉଠେଇବେ। ତ ଏଇଭଳି ଭାବରେ ଏକ୍ସରସାଇଜକୁ ଆପଣ 20 ଟୁ 30 ଟାଇମ୍ସ କରିପାରିବେ। ଧ୍ୟାନ ଦେବେ କି ଯେତେବେଳେ ଅଣ୍ଟା ଉଠାଉଛନ୍ତି, ଆପଣଙ୍କର ଆଣ୍ଠୁ, ଅଣ୍ଟା ଏବଂ କାନ୍ଧ ଗୋଟେ ଲାଇନରେ ରହିବ ଉପରେ ଉଠେଇ ସାରିଲା ପରେ। ନେକ୍ସଟ ଏକ୍ସରସାଇଜରେ ଏଇ ପୋଜିସନରେ ଆପଣଙ୍କୁ ରହିଯିବାର ଅଛି। ରହି ସାରିଲା ପରେ ଏଇଭଳି ଭାବରେ ଉଠେଇକି ହୋଲ୍ଡ କରିବେ, ଦେନ୍ ଡାଉନ୍ କରିବେ। ଏଭଳି ଭାବରେ ଉପରକୁ ଉଠେଇବେ, ଦେନ୍ ପୁଣି ଡାଉନ୍ କରିବେ। ଏଇଭଳି ଭାବରେ ଆପଣ ଏ ଏକ୍ସରସାଇଜକୁ ଗୋଟେ ସାଇଡ଼ରେ 20 20 ଟାଇମ୍ସ କରିପାରିବେ। 10 ଟାଇମ୍ସ କରିବେ, 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଟାଇମ୍ସ କରିବେ। ବୋଥ୍ ସାଇଡ଼୍ରେ ଏଇଟା କରିବାର ଅଛି। ଆର ପଟ ସାଇଡ଼କୁ ଏଇଟା କରିସାରିଲା ପରେ ଆର ପଟ ସାଇଡ଼କୁ କଡ଼ ମାଡ଼ିକି ପୁଣି ଆର ପଟ ସାଇଡ଼୍ରେ ମଧ୍ୟ 20 ଥର କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଏଇ ପୋଜିସନରେ ରହିଯିବେ। ନେକ୍ସଟ ଯିବେ। ରହିସାରିଲା ପରେ ଆପଣଙ୍କୁ ଅପୋଜିଟ୍ ହାତ ଗୋଡ଼କୁ ମୁଭମେଣ୍ଟ କରିବାର ଅଛି। ଏଇଭଳି ଭାବରେ ଆପଣ ଏଇ ମୁଭମେଣ୍ଟ କରିପାରିବେ। ଏଇଭଳି ଭାବରେ ଆପଣ ଗୋଟେ ଗୋଟେ ସାଇଡ଼କୁ 10 ଟାଇମ୍ସ ଲେଖା କରିବେ, ଦେନ୍ 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଟାଇମ୍ସ ଲେଖା କରିବେ। ତ ଗୋଟେ ଗୋଟେ ସାଇଡ଼୍ରେ 20 20 ଟାଇମ୍ସ କରିବେ। ତ ଷ୍ଟଡିରୁ ଦେଖାହେଇଛି କି ଯେଉଁମାନଙ୍କର ବି straightening of the lumbar spine ପାଇଁ ଲୋ ବ୍ୟାକ୍ ପେନ୍ ହେଉଥିବ, ଏଇଭଳି ଭାବରେ ଏକ୍ସରସାଇଜ ଗୁଡ଼ାକୁ ଆରାଉଣ୍ଡ 2 ଟୁ 3 ମନ୍ଥ କଲେ ଆପଣଙ୍କର ଯେଉଁ ଲୋ ବ୍ୟାକ୍ ପେନ୍ ହେଉଥାଏ, ସେଇ ଲୋ ବ୍ୟାକ୍ ପେନ୍ଟା କମିଯାଏ। ତ ଧ୍ୟାନ ଦେବେ କି ଏକ୍ସରସାଇଜ କଲା ସମୟରେ ଯଦି ଆପଣମାନଙ୍କର ପେନ୍, ଲୋ ବ୍ୟାକ୍ ପେନ୍ ୟା ଆପଣଙ୍କର ଯାହା ବି ସମସ୍ୟା ଥିବ, ସେଟା ଯଦି ବଢ଼ିଯିବ, ତାହେଲେ ଏକ୍ସରସାଇଜଟିକୁ ବନ୍ଦ କରି ଆପଣ ନିଜର ଫିଜିଓଥେରାପିଷ୍ଟଙ୍କ ସହିତ ପରାମର୍ଶ କରିପାରିବେ। ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନଙ୍କ ସହିତ ୟାକୁ ସେୟାର କରିପାରିବେ। ନମସ୍କାର।